ହ୍ୟାଲୋ, ସମସ୍ତଙ୍କୁ ମୋର ଜୁହାର। ଆଜ ବନାମା ଆମେ ଅମୃତଭଣ୍ଡାର ହାଲୁଆ। ଏଥିରେ ଏଇଟା ସାମାନ ହେଲା, ଏଟା ଅମୃତଭଣ୍ଡାକେ ଧୋଇ ଦେମା, ଛାଲି ଛୁଲା ନିଚି କରି ନେମା। ଏଇଟା 4 ପିସ୍ ବାଇ ନେଇଛେଁ। ଆଉ ଗୁରସ୍ ଆଉ କାଜୁ କିସମିସ୍ ଆଉ ଚିନି। ଏଇଛନ୍ ଥାଲି ଗୋଟେ ଆନମା। ତାପରେ ଏଇଟା ନଡ଼ିଆ କୁରବାରଟା ଗୋଟେ ଆନମା ଆଉ ହାତେ ଧର୍ମା ଆଉ ଏନ୍ତା ହାତେ ଧରିକି ରେତମା। ଏନ୍ତା କୁରବା ଲାଗି ଖାଲି ଟିକେ ଟାଇମ୍ ଲାଗ୍ବା। ଏଟା ଏନ୍ତା ଛୋଟ ଛୋଟ ଦାନା ପଡ଼ବା। ଏଟା ସବୁ କୁରିଦେମା। ଏଟା କୁରିଦେଲା ନା ସବୁ ଏନ୍ତା ସପର ସପର ହେବା ସବୁ ଦାନା। ତାପରେ ଏଇଟା ଏଇଛନ୍ ଗ୍ୟାସ୍ରେ ଆମେ କଢ଼େଇ ଗୋଟେ ମଡ଼ାମା। ଏଇଟା ତେଲ ଦେଇଦେମା। ଯଦି ଯାହାର ଘି ପସନ୍ଦ, ଘି ବି କରିବେ ଆଉ ଟିକେ ଭଲ ଲାଗ୍ବା। ମୁଇଁ ଘି ଜାଗାରେ ଏଇଟା ତେଲ ନେଇଛେଁ, 4-5 ଚାମଚ ହେବା। ଏଟା ତାପରେ ତେଲ ଗରମ ହେଇଗଲାନ, ତେଜପତ୍ର ଦୁଇଟା ଫୁଟେଇଦେମା। ତେଜପତ୍ର ଫୁଟିଗଲା ପରେ ଏଇଟା ଆମେ ଅମୃତଭଣ୍ଡାକେ ଦେଇଦେମା। ତାପରେ ଏଇଟା ଭଲ କରି ତାକେ ହାଲକା ହାଲକା କରି ଘାଣ୍ଟମା। ଏନ୍ତା କରି ଛନକ ବାଇ ଘାଟୁଥିମା ତାକେ। ତାପରେ ଏଇଛନ୍ ଢକନ୍ ଗୋଟେ ଦେଇଦେମା 3-4 ମିନିଟ୍ ତକ୍। ତାପରେ 3-4 ମିନିଟ୍ ହେଇଗଲାନ, ଫେର୍ ଢକନ୍ ଖୋଲିକରି ଫେର୍ ଏଟା ଦେଖି ଦେଖମା, ଟିକେ ସିଝିଗଲାନ। ଫେର୍ ଏନ୍ତା ଘାଣ୍ଟୁଥିମା ଏଟାକେ। ଫେର୍ ଟିକେ ଢକନ୍ ଢାବିଦେମା ଫେର୍ 2-3 ମିନିଟ୍ ପରେ। ତାପରେ ଫେର୍ ଏଟା ଉରେଇ କରି ଫେର୍ ଟିକେ ଘାଣ୍ଟି ଦେମା। ଏଇଛନ୍ ଆମର ସିଝବା ପୁରା ହେଇଗଲାନ। ତାପରେ ଏଇଟା ଗୁରସ୍ ଦେଇଦେମା। ମୁଇଁ ଏଇଟା ପାଏ ବାଇ ନେଇଛେଁ ଗୁରସ୍। ଯେ ଯଦି ଅମୁଲ ଦେଲେ ବି ଅମୁଲ ହେବା। ତାପରେ ଏଇଟା ଚିନି ଦେଇଦେମା। ଯାହାର ଯଦି ପସନ୍ଦ ହେତ୍କି ହିସାବେ, ମିଠା ଖାଇବାର ହିସାବେ ପସନ୍ଦ ହେତ୍କି ଦେବେ ଚିନି। ଇଲାଇଚି ପାଉଡ଼ର 2 ଚାମଚ ଦେଇଦେମା। ତାପରେ ଏଇଟା ଅମୁଲ ପାଉଡ଼ର 2-3 ଚାମଚ ବାଇ ଦେଇଦେମା। ତାପରେ ଏଇଟା ସୁନ୍ଦର ଦିଶବାରେ ଟିକେ କଲର୍ ଟିକେ ଦେଇଦେମା। ଯାହାକି ଯଦି ସାଧା ବି ଭଲ ଲାଗ୍ବା, ସାଧା ବି ବନେଇ ପାରବେ। ମୁଁ ଟିକେ ଭଲ ଦିଶବା ବୋଲିକରି ଏଇଟା ଫୁଡ଼୍ କଲର୍ ଟିକେ ଦେଇ ଦଉଛେଁ।
ପୁରା ଏଇଟା ଶୁଖା ହେବାର ତକ୍ ତାକେ ଅଣ୍ଟାମା। ଏଟା ଏତ୍କିରି ଶୁଖା ହେଇଗଲାନ। ତାପରେ ଏଇଟା କାଜୁ ଆରୁ କିସମିସ୍ ନେମା, ଦେଇଦେମା। ଯେ ଯଦି ଆଗରୁ ବି ଯଦି ଘିରେ କି ତେଲରେ ବି ଭାଜି କରି ବି ଦେଇପାରନ୍। ମୁଇଁ ଏଇଟା ସାଧା ପୁରା କଞ୍ଚାଟା ଦଉଛେଁ ଭାଜି କରି। ଏଇଟା ପୁରା ଆମର ଶୁଖିଗଲାନ ଦେଖୁନ୍। ଏଇଟା ହେଇଗଲାନ। ଦେଖୁନ୍ କେନ୍ତା ବଢ଼ିଆ କଲର୍ ଆସିଛି ପୁରା। କେନ୍ତା ସୁନ୍ଦର ଦିଶୁଛେ। ଏଇଟା ଆମର ହେଇଗଲା ଅମୃତଭଣ୍ଡାର ହାଲୁଆ। ପ୍ଲିଜ୍ ବନାବେ ଆର୍ କହିବେ। ନମସ୍କାର।